କଳାହାଣ୍ଡି ଜିଲ୍ଲାର କେସିଙ୍ଗା ତହସିଲ ଅଞ୍ଚଳର ପଞ୍ଜି ସ୍କିମ୍ କ୍ଷତିଗ୍ରସ୍ତ ଜମାକାରୀମାନେ ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଏବଂ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ତହସିଲ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଏବଂ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ଭଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜମାକାରୀ ଗଣ ସତ୍ୟାଗ୍ରହ ଦିବାରାତ୍ର ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। କେସିଙ୍ଗା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ଆମ୍ବେଦକର ଛକ ମଧ୍ୟ ଦେଇ ତହସିଲ ପହଞ୍ଚିବା ପରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କର ମିଳିତ ମଞ୍ଚର କେସିଙ୍ଗା ବ୍ଲକ ସଭାପତି ରଞ୍ଜିତ ହେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସତ୍ୟାଗ୍ରହ ସଭାରେ ମଞ୍ଚ ସଭାପତି ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଉପସଭାପତି ବିଭୁଦତ୍ତ ମିଶ୍ର, ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି, ରାଜ୍ୟ କମିଟି ସଭ୍ୟ ଲଳିତ ଦୀପ, ରମେଶ ବୋଡ଼ା, ପ୍ରହ୍ଲାଦ ମେହେର, ଡମନ ବାଗ, ପରମେଶ୍ୱର ସାହୁ, ପରମାନନ୍ଦ ସାହୁ, ଜନବାଦୀ ଗୌଡ଼, କମଲ ବାଗ, ମାୟାଧର ବାଗ, ଶମ୍ଭୁ ବିଶି ପ୍ରମୁଖ ଉଦ୍ବୋଧନ ଦେଇ ସରକାରୀ ପ୍ରୋତ୍ସାହନରେ ଠକ କମ୍ପାନୀମାନେ ଜମାକାରୀଙ୍କ ଠାରୁ ଜମା ଟଙ୍କା ନେଇ ଉଭାନ ହୋଇଥିବା ବେଳେ ଠକେଇ ଘଟଣା ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ପରେ ଜମାକାରୀ ଆନ୍ଦୋଳନ ହେବାରୁ ମୁଖ୍ୟମନ୍ତ୍ରୀ ଜମାକାରୀଙ୍କ ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇ ବାରମ୍ବାର ଭୋଟ ନେଇ କ୍ଷମତାରେ ବସିଥିଲେ ବି ଜମାକାରୀଙ୍କ ଟଙ୍କାରେ କମ୍ପାନୀମାନେ କରିଥିବା ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଜମିଜମା, କୋଠାବାଡ଼ି, ଗାଡ଼ି ଘୋଡ଼ା, ଶିଳ୍ପ ଇତ୍ୟାଦି ଜବତ କରି ବିକ୍ରି କରି ସେ ଅର୍ଥ ସରକାର ନିଜ ନିଜ ପାଖରେ ରଖି ଜମାକାରୀଙ୍କୁ ନ ଫେରାଇ ଖାଇଗଲେଣି।
ରାଜ୍ୟ ସରକାର ଭୁଲ ଆଇନ ସଂଶୋଧନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ରାଜ୍ୟ ସରକାରଙ୍କ ଭୁଲ ଆଇନ ସଂଶୋଧନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ, କେନ୍ଦ୍ର ରାଜ୍ୟ ସରକାର ମଧୁଚନ୍ଦ୍ରିକା ପାଇଁ ଜମାକାରୀ ଆଜି ରାଜରାସ୍ତାରେ, ନବୀନ ସରକାର ଜବାବ ଦିଅ, କେନ୍ଦ୍ର ରାଜ୍ୟ ସରକାର ମଧୁଚନ୍ଦ୍ରିକା ପାଇଁ ଜମାକାରୀ ଆଜି ରାଜରାସ୍ତାରେ କାହିଁକି?
ଜବାବ ଦିଅ, ଜବାବ ଦିଅ।
ନବୀନ ସରକାର ଜବାବ ଦିଅ, କେନ୍ଦ୍ର ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ପାଇଁ ଜମାକାରୀ ଆଜି ରାଜରାସ୍ତାରେ, ନବୀନ ପଟ୍ଟନାୟକ ଜବାବ ଦିଅ, ଆରେ ନବୀନ ମୋଦି ଜବାବ ଦିଅ, ଆରେ କେନ୍ଦ୍ର ରାଜ୍ୟ ସରକାର ଭୁଲ
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ସରକାର, ସରକାର, କାନ ଖୋଲି କରି ଶୁନ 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 ସରକାର।
ଭତ୍ତା ନୁହେଁ, ରିଲିଫ ନୁହେଁ କି ଦରମା ନୁହେଁ, ଆମ ଜମା ଟଙ୍କା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ରିଲିଫ ନୁହେଁ କି ଭତ୍ତା ନୁହେଁ, ଦରମା ନୁହେଁ କି ଭିକ ନୁହେଁ, ଆମ ଜମା ଟଙ୍କା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଗରିବ ଲୋକଙ୍କୁ ଭୁଆ ବୁଲେଇ ଜମା ଟଙ୍କା ଆମ ଛଡ଼ାଇ କେବେ ଫେରାଇବ ସରକାର, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗରିବ ଲୋକଙ୍କୁ ଭୁଆ ବୁଲେଇ ଜମା ଟଙ୍କା ଆମ ଛଡ଼ାଇ କେବେ ଫେରାଇବ ନବୀନ ସରକାର, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ।
ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ସଫଳତା ପରେ ଜମାକାରୀ ଏବେ ସଂକଳ୍ପ ନେଲେଣି ଯେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହରେ ବସି ରହିବେ। ଶେଷରେ ଅତିରିକ୍ତ ତହସିଲଦାର ଦାବିପତ୍ର ଗ୍ରହଣ କରି ତହସିଲ ଜରିଆରେ ଯାଞ୍ଚ ପାଇଁ ଆସିଥିବା ଜମାକାରୀଙ୍କ ତାଲିକା ମଞ୍ଚ ସହାୟତା ନେଇ ଖୁବ୍ ଶୀଘ୍ର ଯାଞ୍ଚ ସାରି ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।